2026 ଶେଷ ସୁଦ୍ଧା ସନ୍ୟାସ ନେବେ ଚାରି ଭାରତୀୟ କ୍ରିକେଟର। ତେବେ ସୂଚନା ଅନୁସାରେ ରୋହିତ ଶର୍ମା, କୋହଲି, ସାମି ଓ ଜାଡେଜାଙ୍କ ନାମ ତାଲିକାରେ ସାମିଲ। 2027 ଦିନିକିଆ ବିଶ୍ୱକପକୁ ଆହୁରି ପ୍ରାୟ ଦେଢ଼ ବର୍ଷ ସମୟ ବାକି ଥିବାବେଳେ ଭାରତୀୟ କ୍ରିକେଟରେ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିଜ୍ଞ ଓପନର ରୋହିତ ଶର୍ମା ଖୁବ୍ ଶୀଘ୍ର କ୍ରିକେଟକୁ ଅଲବିଦା କହିପାରନ୍ତି ବୋଲି ଅନୁମାନ କରାଯାଉଛି। ଏପରିକି ଜୁଲାଇ 19ରେ ଲର୍ଡସ ମଇଦାନରେ ସେ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ରୋହିତ ଶର୍ମା ଏକମାତ୍ର ଭାରତୀୟ କ୍ରିକେଟର ନୁହନ୍ତି ଯିଏ ଅବସରର ଦ୍ୱାରଦେଶରେ ଅଛନ୍ତି। ଆଉ ତିନି ଜଣ ଅଭିଜ୍ଞ ଭାରତୀୟ କ୍ରିକେଟର ମଧ୍ୟ 2026 ଶେଷ ହେବା ପୂର୍ବରୁ ସନ୍ୟାସ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ତାଲିକାରେ ପ୍ରଥମ ନାମ ହେଉଛି ରୋହିତ ଶର୍ମାଙ୍କର। ସେ ଟି-20 ଓ ଟେଷ୍ଟ କ୍ରିକେଟରୁ ପୂର୍ବରୁ ହିଁ ସନ୍ୟାସ ନେଇସାରିଛନ୍ତି। ତେବେ 2027 ଦିନିକିଆ ବିଶ୍ୱକପ୍ ଯୋଜନାରେ ଚୟନକର୍ତ୍ତାମାନେ ରୋହିତଙ୍କୁ ନେଇ ଆଗକୁ ବଢ଼ିସାରିଥିବା ନେଇ ଚର୍ଚ୍ଚା ହେଉଛି। କିଛି ମିଡିଆ ରିପୋର୍ଟରେ ଦାବି କରାଯାଉଛି ଯେ ରୋହିତ ଜୁଲାଇ 19ରେ ଅବସର ଘୋଷଣା କରିପାରନ୍ତି। ତାଙ୍କ ସ୍ଥାନରେ 2027 ବିଶ୍ୱକପରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନର ଭାବେ ସୁଯୋଗ ମିଳିପାରେ। ଭାରତୀୟ ଦଳ ପାଇଁ ମହମ୍ମଦ ସାମି ଶେଷଥର ପାଇଁ 2025 ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ। ଆଘାତରୁ ଫେରିବା ପରେ ଘରୋଇ କ୍ରିକେଟରେ ସେ ଲଗାତାର ଭାବେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତଥାପି ଟିମ୍ ଇଣ୍ଡିଆକୁ ତାଙ୍କର ପ୍ରତ୍ୟାବର୍ତ୍ତନ ଏବେ ଅନିଶ୍ଚିତତା ଲାଗିଛି। ହର୍ଷିତ ରାଣାଙ୍କଠାରୁ ଆରମ୍ଭ କରି ଗୁରନୁର ବ୍ରାର ଓ ପ୍ରିନ୍ସ ଯାଦବଙ୍କ ପର୍ଯ୍ୟନ୍ତ ଅନେକ ଯୁବ ବୋଲର 2027 ଦିନିକିଆ ବିଶ୍ୱକପ୍ ପାଇଁ ନିଜର ଦାବି ଉପସ୍ଥାପନ କରିସାରିଛନ୍ତି। ଏପରି ସ୍ଥିତିରେ ସାମି ଯଦି ଦଳକୁ ଫେରିପାରନ୍ତି ନାହିଁ, ତେବେ 2026 ଶେଷ ପୂର୍ବରୁ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିରାଟ କୋହଲି ନିଜେ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଥିବା କଥା କହିସାରିଛନ୍ତି। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଏବେ ଅଭିଜ୍ଞ ଖେଳାଳିଙ୍କୁ ନେଇ କଠୋର ନୀତି ଅବଲମ୍ବନ କରୁଛି ଏବଂ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦେଉଛି। ବର୍ତ୍ତମାନ ବିରାଟ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଆଗାମୀ କିଛି ମ୍ୟାଚରେ ଯଦି ତାଙ୍କ ପ୍ରଦର୍ଶନ ଖରାପ ହୁଏ, ତେବେ ତାଙ୍କୁ ମଧ୍ୟ ଦଳରୁ ବାଦ ପଡ଼ିବାକୁ ପଡ଼ିପାରେ। ଏଭଳି ସ୍ଥିତି ଉପୁଜିଲେ ବିରାଟଙ୍କ ପାଖରେ ଅବସର ନେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିନପାରେ ବୋଲି ଚର୍ଚ୍ଚା ହେଉଛି। ରବୀନ୍ଦ୍ର ଜାଡେଜା କେବେ ଭାରତୀୟ ଦଳରୁ ବାଦ ପଡ଼ିଲେ ତାହା ନେଇ ଅନେକଙ୍କୁ ଜଣା ମଧ୍ୟ ପଡ଼ିନଥିଲା। 2024 ବିଶ୍ୱକପ୍ ପରେ ସେ ଟି-20 ଫର୍ମାଟରୁ ଅବସର ନେଇଥିଲେ। ତଥାପି ଦିନିକିଆ ଓ ଟେଷ୍ଟ କ୍ରିକେଟ ପାଇଁ ସେ ଏବେ ମଧ୍ୟ ଉପଲବ୍ଧ ଅଛନ୍ତି। ଜାଡେଜାଙ୍କୁ ପ୍ରଥମ ଆଫଗାନିସ୍ତାନ ଓ ପରେ ଇଂଲଣ୍ଡ ସିରିଜରେ ମଧ୍ୟ ସୁଯୋଗ ମିଳିନଥିଲା। ଅନ୍ୟପକ୍ଷରେ ଟେଷ୍ଟ ଦଳରେ ତାଙ୍କ ସ୍ଥାନ କେତେ ଦିନ ସୁରକ୍ଷିତ ରହିବ, ତାହା ନେଇ ମଧ୍ୟ କୌଣସି ନିଶ୍ଚିତତା ନାହିଁ। ଏଭଳି ପରିସ୍ଥିତିରେ ଜାଡେଜା ମଧ୍ୟ 2026 ଶେଷ ପୂର୍ବରୁ ଅବସର ଘୋଷଣା କରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।